ପରିଚୟ ବିଶ୍ୱରଞ୍ଜନ ଜେନା, ଆବାହକ ଶ୍ରୀ ଜଗନ୍ନାଥ ଯୁବ ବାହିନୀ। ଆଜ୍ଞା, କହିବାର କଥା ହେଉଛି ଏଇଆ, ସମ୍ବଲପୁରରେ ଯେଉଁ ଘଟଣାଟି ଘଟିଲା, ସମ୍ବଲପୁର ଘଟଣାରେ ଆମ ହିନ୍ଦୁମାନଙ୍କର କଲିଜା ଫାଟିଯାଇଛି। ଆଜି ପର୍ଯ୍ୟନ୍ତ ପ୍ରଶାସନ କି କାନୁନ କି ସରକାର ଏପର୍ଯ୍ୟନ୍ତ କୌଣସି ବନ୍ଦୋବସ୍ତ କରାଯାଇ ନାହିଁ। ଆଉ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା ଆଜ୍ଞା, ରାମନବମୀରେ 144 ଧାରା ଲାଗୁ ହେଲା। ବର୍ତ୍ତମାନ ଇଦରେ 144 ଧାରା ଉଠିଗଲା। ଏଇଟା ହିନ୍ଦୁସ୍ତାନ ନା ପାକିସ୍ତାନ? ଏ କନଫ୍ୟୁଜନ୍ ଆମ ହିନ୍ଦୁମାନଙ୍କ ମନରେ ଅଛି, ଏଇଟା ହିନ୍ଦୁସ୍ତାନ କି ପାକିସ୍ତାନ? ଏ ଘଟଣାରେ ପ୍ରଶାସନ ଆଉ ଗଭର୍ଣ୍ଣମେଣ୍ଟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବର୍ତ୍ତମାନ ଆଉ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ବାଲିପାଟଣା ଥାନା ଅନ୍ତର୍ଗତ, ପୁରୀ ଜିଲ୍ଲା ଆଉ ଖୋର୍ଦ୍ଧା ଜିଲ୍ଲାକୁ କନେକ୍ଟ କରୁଥିବା ସେମିତି ଗୋଟେ ଗାଁରେ ଗୋଟେ ହିନ୍ଦୁ ଯୁବକକୁ ମରଣାନ୍ତକ ଆକ୍ରମଣ କରୁଛନ୍ତି ମୁସଲମାନ ଗୋଷ୍ଠୀ। ମରଣାନ୍ତକ ଆକ୍ରମଣ, ସିଏ ଜୀବନ ମରିବ କି ବଞ୍ଚିବ ତା ଏଯାଏ ଠିକଣା ନାହିଁ। ଇଏ ଭଗୁଆ ଉପରେ ଯଦି ଏମାନଙ୍କର ଏତେ ଜିନିଷ ଘଟୁଛି, ତାହେଲେ ଆମେ ଖୋଲା ଆହ୍ୱାନ କରୁଛୁ, ଯଦି ତୁମେ ଲଢ଼ିବାକୁ ପସନ୍ଦ କରୁଛ, ଯଦି ଲଢ଼ିବା ପାଇଁ ଚାହୁଁଛ, ତାହେଲେ ଆସ, ଆମେ ଭଗୁଆରେ ଓହ୍ଲାଉଛୁ, ତୁମେ ଆସ, ତାରା ନେଇକି ଆସ, ଲଢ଼ିବା। କେତେ ବାଟ ଲଢ଼େଇ ହେବ, କିଏ ଜିତିବ କିଏ ହାରିବ, ସେଇଟା ତ ସମୟ କହିବ। କିନ୍ତୁ ଏଇଟା ଲଢ଼େଇକି ଯଦି ଆପଣ ହିଂସାକୁ ମାନୁଛନ୍ତି ଯେ ଆମେ ହିଂସା କଲେ ହିନ୍ଦୁ ସମାଜ ଆମକୁ ଡରିଯିବ, ଏ ଭାବନାଟା ଆପଣଙ୍କର ସମ୍ପୂର୍ଣ୍ଣ ଭୁଲ। ଆଉ ଯଦି ଭାବୁଛନ୍ତି ହିଂସାରେ ଆପଣ ଡରେଇ ରଖିଦେବେ ହିନ୍ଦୁ ସମାଜକୁ, ହିନ୍ଦୁ ପିଲା ଆଜ୍ଞା ଡରିବାର ନାହିଁ। ଆମକୁ ଶସ୍ତ୍ର ଆଉ ଶାସ୍ତ୍ର ଉଭୟ ଆମେ ପଢ଼ିକି ଆସିଛୁ। ଆପଣମାନେ ଯଦି ହିଂସାକୁ ଚାହୁଁଛନ୍ତି, ଆସନ୍ତୁ ରାଜରାସ୍ତାକୁ, ପରମିସନ୍ ନେଇ ଆସନ୍ତୁ, ରାଜରାସ୍ତାକୁ ପଳାନ୍ତୁ। ଆମର ଯଦି କିଛି କ୍ଷତି ହେଇଯିବ, ଆମେ ଯଦି ମରିଯିବୁ, ଆମର କିଛି କେହି ଅଭିଯୋଗ କରିବେନି। ଆମେ ଗେରୁଆ ବସ୍ତ୍ରରେ ଆମକୁ ଗେରୁଆ ପତାକା ଗୁରେଇ ଦେବେ, ଆମେ ନେଇକି ମରିଯିବାକୁ ସ୍ୱୀକାର କରିବୁ ଜୟ ଶ୍ରୀରାମ ନାରା ଦେଇକି। କିନ୍ତୁ ଏମିତି ଲୁଚି ଛପି ମାରି ତା ଗଭର୍ଣ୍ଣମେଣ୍ଟର ସହାୟତା ନେଇକି 144 ଧାରା ଲଗେଇକି ଏ ଯେଉଁ ଜିନିଷ ଗୁଡ଼ା ଆପଣ କରୁଛନ୍ତି, ଏ ଜିନିଷ କରନ୍ତୁନି। ଏଟା 4.5 କୋଟି ଓଡ଼ିଆ ଯିଏ ଆମର ଅଛନ୍ତି, ଆମେ ଆଜ୍ଞା ଜଗତସିଂହପୁରରେ ବିରୋଧ ହେଇଛି, କେନ୍ଦ୍ରାପଡ଼ାରେ ବିରୋଧ ହେଇଛି, ବହୁତ ଜାଗାରେ ଆଜ୍ଞା, ବହୁତ ଜାଗାରେ ବିରୋଧର ଶିକାର ହେଇଛନ୍ତି ସେମାନେ। କିନ୍ତୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନେଇନି, କୌଣସି ବି କାର୍ଯ୍ୟାନୁଷ୍ଠାନ ଏଯାଏ ତାଙ୍କ ଉପରେ ନେଇନି। ଆଉ ସମ୍ବଲପୁର ଘଟଣାରେ ଆମେ ଆତଙ୍କିତ ହେଇଯାଇଛୁ, ହିନ୍ଦୁ ସମାଜ ଆତଙ୍କିତ ହେଇଯାଇଛୁ ଏଥିପାଇଁ ଆଜ୍ଞା, କାହିଁକି ନା ପ୍ରଶାସନ ସେମାନଙ୍କୁ ସପୋର୍ଟ କରୁଛି, ପ୍ରଶାସନ ସେମାନଙ୍କ ସାଙ୍ଗରେ ଅଛି, ଆମ ସାଙ୍ଗରେ ପ୍ରଶାସନ ନାହିଁ। ଏଥିପାଇଁ ଆମେ ଦୁଃଖିତ। କିନ୍ତୁ ଆମେ ଲଢ଼ିବା ପାଇଁ କି ଲଢ଼େଇବା ପାଇଁ କେବେ ହିନ୍ଦୁ ସମାଜ ଆମେ ଡରିନୁ, ହିନ୍ଦୁ ଯୁବକ ଆମେ ଡରିନୁ, ଅନ୍ ଫାୟାର ଲଢ଼ିବା ପାଇଁ ଅଛୁ। ଯଦି କହୁଛନ୍ତି ମୁସଲମାନ ମାନେ ଯେ ନାଇଁ, ଆମେ ଲଢ଼େଇକି ବିଶ୍ୱାସ କରୁଛୁ, ହିଂସାକୁ ବିଶ୍ୱାସ କରୁଛୁ, ଆମେ ପୁରା ଭଗୁଆର ସହ ରାଜରାସ୍ତାରେ ଲଢ଼େଇ ପାଇଁ ସବୁବେଳେ ସବୁ ମୁହୂର୍ତ୍ତରେ ତୟାର ଅଛୁ। ଆଉ ଆମେ ବି ଲଢ଼ିବୁ।